ହ୍ୟାଲୋ ସାଙ୍ଗମାନେ, ଆଉ ଆଜି ତ ଅଗଷ୍ଟ 15। ଅଗଷ୍ଟ 15ରେ ଆଜି ସକାଳୁ ସକାଳୁ ପୁରା ଘରୁ ପୁରା ପଳେଇ ଆସିଲିଣି। ମୁଁ ଆଜି କାମ ଅଛି ଟିକେ ବାହାରେ, ତେଣୁକରି ମୁଁ ଟିକେ ଆସିଛି ଇଆଡ଼େ। ଆଉ ସକାଳୁ ସକାଳୁ ଲିସିନି ପୁରା ବହୁତ ମସ୍ତି କରିଛି ଆଜି। ପୁରା ଅଙ୍ଗନବାଡ଼ି ଯାଇକି ପୁରା ଆଜି ପତାକା ଉତ୍ତୋଳନ କରିକି ଆସିଛି। ଆଉ ବହୁତ ବଢ଼ିଆ ଭାବରେ ପୁରା ସଜେଇ ବଜେଇ ସକାଳୁ ହେଇ ସକାଳୁ ପଳେଇଥିଲା ଅଙ୍ଗନବାଡ଼ି। ପୁରା କେମିତି କ'ଣ ପତାକା ଉତ୍ତୋଳନ କରିଛି, ଆଉ ଚାଲନ୍ତୁ ଦେଖିବା। ଆଉ ଆମ ଗାଁର ବି ପରିବେଶ କେମିତି ଥିଲା, ଆଉ ଆଜି ଆମର ଗାଁର ସ୍କୁଲର ପରିବେଶ କେମିତି ଥିଲା। ଆଉ ଆମେ ଯେଉଁ ସ୍କୁଲରେ ପଢ଼ୁଥିଲୁ, ଆଜି ଆମେ ତ ଆଉ ପଢ଼ୁନାହୁଁ, ଆମେ ଆସି ବୁଢ଼ା ହେଲୁଣି। ତେଣୁକରି ଆମ ପିଲା ଛୁଆ ସେଇ ସ୍କୁଲରେ ପଢ଼ୁଛନ୍ତି, ସେମାନେ କେମିତି ପତାକା ଉତ୍ତୋଳନ କରୁଛନ୍ତି, ଆଜି ଅଗଷ୍ଟ 15 ପାଳନ କରୁଛନ୍ତି, ଚାଲନ୍ତୁ ଦେଖିବା। ଲିସିନ୍ ଚାଲିଲା ପୁରା ଅଙ୍ଗନବାଡ଼ି। ଆଜି ଅଗଷ୍ଟ 15, ଅଗଷ୍ଟ 15 ପାଳିବାକୁ ଚାଲିଲା। ଆଜି ସକାଳୁ ସକାଳୁ ପୁରା ରେଡ଼ି, ଅଗଷ୍ଟ 15 ପାଳିବାକୁ ଗଲାଣି ଲିସିନ୍। ଆମେ ଚାଲିଲୁ ଆମର ଅଙ୍ଗନବାଡ଼ି ପତାକା ଉତ୍ତୋଳନ କରିବାକୁ। ହେଉଛି ଲିସିନ୍ର ଅଙ୍ଗନବାଡ଼ି। ଲିସିନ୍ ଏବେ ଭିତରେ ଅଛି, ତାର ଚାଲିଛି ପତାକା ଉତ୍ତୋଳନ। ଦେଖିବା ଲିସିନ୍ କେମିତି କ'ଣ ପତାକା ଉତ୍ତୋଳନ କରୁଛି।
ଦିଦି ବାଡ଼େଇବେ ଦିଦି, ଏଠି ଫୁଲ ଝଡ଼ିଲା। ରହିଥା, ଯେତେବେଳେ ଫୁଲ ଇଏ ହବ।
ତାଳି ମାର।
ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ପଞ୍ଜାବ ସିନ୍ଧୁ ଗୁଜୁରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗ, ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା, ଉତ୍କଳ ଜଳଧି ତରଙ୍ଗ, ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାହେ ତବ ଜୟ ଗାଥା, ଜନଗଣ ମଙ୍ଗଳଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ଜୟ ହେ ଜୟ ହେ ଜୟ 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 ହେ। ହେଲା। ହଁ।
ଲିସିନ୍ର ଏବେ ପତାକା ଉତ୍ତୋଳନ ସରିଗଲା। ସିଏ ଏବେ ପୁରା ଦେଖନ୍ତୁ ପତାକା ଉତ୍ତୋଳନ କରିସାରିଲା, ପତାକା ଉତ୍ତୋଳନ କରିସାରିଲାଣି, ଏବେ ଚାଲିଲେ। ଇଏ ହେଉଛି ଆମ ବିଶ୍ୱନାଥପୁର ସ୍କୁଲର ପିଲାମାନେ ଆରମ୍ଭ କଲେ ଷ୍ଟାର୍ଟ। ଚାଲ। ହଁ, ଆମର ପିଲାମାନେ ଜୟ।